ନମସ୍କାର, ମୁଁ ରାଜଲକ୍ଷ୍ମୀ, ଆପଣ ଦେଖୁଛନ୍ତି ବି ନ୍ୟୁଜର ହେଡଲାଇନ୍ସ। ଧାମନଗର ଚିଲପଦିର ଗ୍ରାମବାସୀମାନେ ସରକାରୀ ପ୍ରକଳ୍ପରୁ ବଞ୍ଚିତ। କଟକ କମିଶନରେଟ ପୋଲିସ ଜୋନ୍ 4 ନୂତନ ଏସ୍ପିଙ୍କୁ ସମ୍ବର୍ଦ୍ଧନା। ସେଲର୍ସ ୟୁନିୟନ ଅଫ ଇଣ୍ଡିଆ ପକ୍ଷରୁ ଦାବିପତ୍ର ପ୍ରଦାନ। ପ୍ରକୃତି ମିତ୍ର ପୁରସ୍କାର ତାଲିକାରେ ସ୍ଥାନ ପାଇଛି କଇରାଝୁଲି ସ୍କୁଲ। ଲକ୍ଷ୍ମୀପୁର ବିଧାୟକ ଶ୍ରୀ ପ୍ରଭୁ ଜାନୀଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ। ଅଚିହ୍ନା ଯୁବକଙ୍କ ଝୁଲନ୍ତା ମୃତଦେହ ଠାବ। ଧାମନଗର ଚିଲପଦିର ଗ୍ରାମବାସୀମାନେ ସରକାରୀ ପ୍ରକଳ୍ପରୁ ବଞ୍ଚିତ। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ପରିଷଦ ଅଞ୍ଚଳରେ ଆସୁଥିବା ଚିଲପଦି ଗ୍ରାମର ଗ୍ରାମବାସୀମାନେ ବିଭିନ୍ନ ପ୍ରକାରର ସରକାରୀ ପ୍ରକଳ୍ପରୁ ବଞ୍ଚିତ ହେଉଥିବା ସୂଚନା ରହିଛି। ସୂଚନା ଅନୁସାରେ ଧାମନଗର ବିଜ୍ଞାପିତ ଅଞ୍ଚଳରେ ସବୁଠୁ ପଛୁଆ ବର୍ଗର ଲୋକେ ବସବାସ କରନ୍ତି। କୌଣସି ପ୍ରଶାସନ ହେଉ କି ଲୋକ ପ୍ରତିନିଧି କାହାର ନଜରରେ ନାହିଁ। ରାସ୍ତା ହେଉ ବା ପାଣି, ଷ୍ଟ୍ରିଟ୍ ଲାଇଟ୍ ହେଉ ବା ଶ୍ମଶାନ, ସମସ୍ତ ସୁବିଧାରୁ ଗ୍ରାମବାସୀ ବଞ୍ଚିତ। ଏହି କାରଣରୁ ଏମାନେ ଅନେକ ପ୍ରକାରର ସମସ୍ୟାରେ ସମ୍ମୁଖୀନ ହୁଅନ୍ତି। ବର୍ଷା ଦିନେ ମାଟି ରାସ୍ତାରେ ବାହାରକୁ ଯାଇପାରନ୍ତି ନାହିଁ। ଯଦି କେଉଁ ଲୋକ ରୋଗରେ ପଡେ, ତାକୁ ମେଡିକାଲ ନେବାକୁ ବି ବହୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡେ। ଆମ୍ବୁଲାନ୍ସ ହେଉ ବା ଦମକଳ ବର୍ଷା ଦିନରେ ଗ୍ରାମ ଭିତରକୁ ଆସିବା ସମ୍ଭବପର ନୁହେଁ। ଷ୍ଟ୍ରିଟ୍ ଲାଇଟ୍ ନଥିବାରୁ ରାତିରେ ଗତାଗତ କରିବାକୁ ଗ୍ରାମବାସୀମାନେ ଭୟ କରନ୍ତି। ନିର୍ବାଚନ ପୂର୍ବରୁ ମାଳମାଳ ନେତାଙ୍କର ଆସର ଜମିଥାଏ ଏହି ଗ୍ରାମରେ, ଆଉ ତାପରଠାରୁ କାହାର ଦର୍ଶନ ମିଳେ ନାହିଁ। ତେଣୁ ବାଧ୍ୟ ହୋଇ ସୋସିଆଲ ମିଡିଆର ସାହାରା ନେଇଛନ୍ତି। ହୁଏତ ନେତା କି ପ୍ରଶାସନର ନଜରରେ ଆସି ସୁବିଧା ପାଇପାରିବେ ବୋଲି ଗ୍ରାମବାସୀମାନେ ଆଶା ରଖିଛନ୍ତି। ଧାମନଗରରୁ ଏସ୍କେ ହମିଦଙ୍କ report, B news Odisha. Cuttack commissionerate police zone 4 ନୂତନ ଏସ୍ପିଙ୍କୁ ସମ୍ବର୍ଦ୍ଧନା। କଟକ କମିଶନରେଟ ପୋଲିସ ଜୋନ୍ 4ର ନୂତନ ଏସ୍ପି ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ଚନ୍ଦନ ଘଡେଇଙ୍କୁ ବାରଙ୍ଗ ବ୍ଲକ କୋରକରା ଏବଂ ଖଲରଦା ପଞ୍ଚାୟତର ବୁଦ୍ଧିଜୀବୀ, ସାଧାରଣ ଲୋକଙ୍କ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଖଲରଦା ସେବା ସମବାୟ ସମିତିର ପୂର୍ବତନ ସଭାପତି ବନ୍ଧୁଚରଣ ସାହୁ, ସମାଜସେବୀ ସଂଗ୍ରାମ ଜେନା, ଅଭିମନ୍ୟୁ ଦାସ, ଶେଷଦେବ ପାତ୍ର, ବାରଙ୍ଗ ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଗୁରୁଚରଣ ସ୍ୱାଇଁ, ପୂର୍ବତନ ସରପଞ୍ଚ କେଦାରନାଥ ଜେନା, ସରପଞ୍ଚ ବେଣୁଧର ମୁଳିଆ, ବୈକୁଣ୍ଠ ବେହେରା, ସମିତି ସଭ୍ୟ ଅକ୍ଷୟ ଦଳାଇ, ଅଜୟ ବିଶ୍ୱାଳ, ଅକ୍ଷୟ କୁମାର ବେଉରା ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ report, B news Odisha. Sellers union of India ପକ୍ଷରୁ ଦାବିପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘ ସହ ଅନୁବନ୍ଧିତ ସେଲର୍ସ ୟୁନିୟନ ଅଫ ଇଣ୍ଡିଆ ରାଜ୍ୟ ଶାଖା ପକ୍ଷରୁ ପାରାଦୀପରେ ଥିବା ସାମୁଦ୍ରିକ ବାଣିଜ୍ୟ ବିଭାଗର ଅଧିକାରୀଙ୍କ ଜରିଆରେ ଡିଜି ସିପିଙ୍କୁ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ବିଏମ୍ଏସ୍ ଓ ଏସ୍ୟୁଆଇ ମିଳିତ ଭାବେ ପାରାଦୀପ ମଧୁବନସ୍ଥିତ ସାମୁଦ୍ରିକ ବାଣିଜ୍ୟ ବିଭାଗ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନା ଅନୁସାରେ ଗତ ବାତ୍ୟା ତାଉତେରେ ମୁମ୍ବାଇରେ ବାର୍ଜ ବୁଡ଼ିବା ଘଟଣାରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ନାବିକ ନିଖୋଜ ଥିବାବେଳେ ଏପର୍ଯ୍ୟନ୍ତ କାହାରି ପତ୍ତା ମିଳିପାରିନି। ଏମିତିକି 23 ବର୍ଷରୁ ଉର୍ଦ୍ଧ୍ୱ ବାର୍ଜକୁ କିପରି କାର୍ଯ୍ୟରେ ନିୟୋଜିତ କରାଯାଇଥିଲା, ତାହାକୁ ନେଇ ସଠିକ ତଦନ୍ତ, ନିଖୋଜ ଓ ମୃତ ନାବିକଙ୍କ ପରିବାରକୁ କ୍ଷତିପୂରଣ ଓ ନିଯୁକ୍ତି ଦେବା ସହ ବାତ୍ୟା ସମୟରେ ପଠାଯାଇଥିବା କମ୍ପାନୀର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ସହ 7 ଦଫା ସମ୍ବଳିତ ଦାବିପତ୍ର ଡିଜି ସିପିଙ୍କୁ ଦିଆଯାଇଛି। ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ବିଏମ୍ଏସ୍ ର ଜିଲ୍ଲା ସମ୍ପାଦକ ଅବିନାଶ ଦାସ ଓ ସେଲର୍ସ ୟୁନିୟନ ଅଫ ଇଣ୍ଡିଆ ରାଜ୍ୟ ଶାଖାର ସଭାନେତ୍ରୀ ରୋଜାଲିନ ଦାସ କହିଛନ୍ତି। ପାରାଦୀପରୁ ଭାସ୍କର ଆଚାରୀଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ପ୍ରକୃତିର ମିତ୍ର ପୁରସ୍କାର ତାଲିକାରେ ସ୍ଥାନ ପାଇଛି କଇରାଝୁଲି ସ୍କୁଲ। ସୁବର୍ଣ୍ଣପୁର ଜିଲ୍ଲା ଆଗାମୀ ବର୍ଷର ପ୍ରକୃତି ମିତ୍ର ପୁରସ୍କାର ପାଇଁ ସ୍ଥାନ ପାଇଛି ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କଇରାଝୁଲି ସ୍କୁଲ। ପରିବେଶର ସୁରକ୍ଷା ପାଇଁ ଅତୁଳନୀୟ ଅବଦାନ ହେତୁ ଏହି ବିଦ୍ୟାଳୟରେ ତାର ସପ୍ତମ ତଥା ରାଜ୍ୟସ୍ତରୀୟ ତୃତୀୟ ସଫଳତା ପାଇଛି। ବିଦ୍ୟାଳୟ ଜିଲ୍ଲାର ଏକମାତ୍ର ଏଲିମେଣ୍ଟାରୀ ସ୍କୁଲ ଭାବେ 2020-21 ଶିକ୍ଷାବର୍ଷ ପାଇଁ ପ୍ରକୃତି ମିତ୍ର ପୁରସ୍କାର ପାଇଛି। ସମସ୍ତ ମନୋନୟନକାରୀ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ଧନ୍ୟବାଦ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସୋନପୁରରୁ ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଭୁ ଜାନୀଙ୍କ ବିରୋଧରେ ଏକ ସଙ୍ଗୀନ ଅଭିଯୋଗ ଆଣି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ପୂର୍ବତନ ବିଧାୟକ କୈଳାସ କୁଶଲିକା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ପ୍ରତିଟି ଉନ୍ନୟନମୂଳକ କାର୍ଯ୍ୟ କରିବା ନିମନ୍ତେ ଠିକାଦାରଙ୍କଠାରୁ ବିଧାୟକ ଟଙ୍କା ନେଇ ସୁପାରିଶ କରୁଛନ୍ତି। ତାଙ୍କ କର୍ମୀମାନଙ୍କୁ ହିଁ କାର୍ଯ୍ୟରେ ନିୟୋଜିତ କରିବାକୁ ସୁପାରିଶ କରାଯାଉଛି। ଏପରି ଅନେକ ଲୋକଙ୍କଠାରୁ କର୍ମୀମାନଙ୍କ ଦ୍ୱାରା ଟଙ୍କା ନେଇ କାମ ଦେଇନଥିବା ହେତୁ ତୟାପୁଟର କିଛି ଲୋକ ଥାନାରେ ଅଭିଯୋଗ କରିବା ପାଇଁ ଆସିଥିଲେ। ଏହି ଖବର ପାଇ ଟଙ୍କା ଫେରାଇ ଦେଇ କଥାକୁ ଚପାଇ ଦିଆଯାଇଥିଲା। ଏହାକୁ କଂଗ୍ରେସ ଦଳ ଘୋର ନିନ୍ଦା କରିଛି ବୋଲି ପୂର୍ବତନ ବିଧାୟକ ଶ୍ରୀ କୁଲେସିକା କହିଛନ୍ତି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଓ ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ମାଧ୍ୟମରେ ଅବଗତ କରିବେ ବୋଲି କହିଛନ୍ତି। ଅପରପକ୍ଷେ ବିଧାୟକ ଶ୍ରୀ ପ୍ରଭୁ ଜାନିଙ୍କର ପ୍ରତିକ୍ରିୟା ନେଇଥିଲୁ। ତାଙ୍କ କହିବା କଥା ହେଲା, ଆମେ କେବେ ବି କାହାଠାରୁ ଟଙ୍କା ନେଇନାହୁଁ, ଏହା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି କହିଛନ୍ତି। ଆମେ ସଦାବେଳେ ଯେଉଁ ଗାଁ ଲୋକେ ସେହି ଗାଁରେ କାର୍ଯ୍ୟ ପାଆନ୍ତୁ ଓ ଉପକୃତ ହୁଅନ୍ତୁ ବୋଲି ଚେଷ୍ଟା କରିଆସୁଛୁ। ଆଉ ଯେଉଁମାନେ କାର୍ଯ୍ୟ କରାଇଦେବା ନିମନ୍ତେ ଟଙ୍କା ଆଦାୟ କରିଛନ୍ତି, ସେମାନେ ବିଜେଡି ଦଳରୁ ଏବେ ଏବେ ଆସିଛନ୍ତି। ଆମ ସହ ତାଙ୍କ ସମ୍ପର୍କରେ ଏତେ ନିବିଡ଼ ମଧ୍ୟ ହୋଇନାହିଁ। ପ୍ରଥମେ ଏମାନେ ବିଜେପି ଦଳରେ ଥିଲେ, ତେଣୁ ଏହା ତାଙ୍କର ବ୍ୟକ୍ତିଗତ ସମସ୍ୟା। ଯଦି ଆମ ଦଳର ସଭାପତି ହୁଅନ୍ତୁ କିମ୍ବା ପ୍ରତିନିଧି ହୁଅନ୍ତୁ, ସେମାନେ ଏପରି କିଛି କାମ କରିଥିଲେ ମୁଁ ଦାୟୀ ହୋଇଥାନ୍ତି ବୋଲି ବିଧାୟକ ଶ୍ରୀ ପ୍ରଭୁ ଜାନି କହିଛନ୍ତି। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଅଚିହ୍ନା ଯୁବକଙ୍କ ଝୁଲନ୍ତା ମୃତଦେହ ଠାବ। କାମାକ୍ଷାନଗର ଥାନା ରଙ୍ଗମାଟିଆ ଗ୍ରାମ ଅଙ୍ଗନବାଡି କେନ୍ଦ୍ର ପଛପଟୁ ଠାବ ହୋଇଛି ଏହି ମୃତଦେହ। ମୃତଦେହଟି ଏକ ଶାଗୁଆନ ଗଛରେ ଗାମୁଛାରେ ଝୁଲନ୍ତା ଅବସ୍ଥାରେ ଠାବ କରାଯାଇଛି। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ଯୁବକଙ୍କର ବୟସ 30ରୁ 35 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଯୁବକ ଜଣକ ଏକ ଗୋଲାପ ରଙ୍ଗର ସ୍ପୋର୍ଟିଂ ଗଞ୍ଜି ଓ ହାଫ ପ୍ୟାଣ୍ଟ ପିନ୍ଧିଥିବା ବେଳେ ଡାହାଣ ହାତରେ ଏକ ନାଲି ଫିତା ଲଗାଇଛନ୍ତି। ଗ୍ରାମବାସୀ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହଟିକୁ ତଳକୁ ଓହ୍ଲାଇ ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ବି।